ଘରେ ଓ ଅଫିସରେ ସାରାରାତି ରେଡ୍। ବେଗୁନିଆ ତହସିଲ ଅଫିସରେ ଭିଜିଲାନ୍ସ ଛାପା। ସାରା ରାତି ଚଢ଼ାଉ କରି ଭୋରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଫେରିଛି ଭିଜିଲାନ୍ସ। ଗତକାଲି ଜମି କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେବାବେଳେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କୁ ଧରିଥିଲା ଭିଜିଲାନ୍ସ। ତାପରେ ଆରମ୍ଭ ହୋଇଥିଲା ଚଢ଼ାଉ। କଳିଙ୍ଗ ବିହାରସ୍ଥିତ ଘର, ତହସିଲ କାର୍ଯ୍ୟାଳୟ ଏବଂ କ୍ୱାର୍ଟରରେ ସାରା ରାତି ଭିଜିଲାନ୍ସ ବିଭାଗର ଚାରିଜଣିଆ ଟିମ୍ ସମସ୍ତ ଫାଇଲ ତନଖି କରିଥିଲେ। ଆଗକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇପାରେ ଛାନଭିନ। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଯେଭଳି ଭାବେ ରାତି ତମାମ ଇଏ ଛାପା ଭିଜିଲାନ୍ସ ମାରିଥିଲା, ବର୍ତ୍ତମାନର ଅପଡେଟ୍ କ'ଣ? ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରାଯାଇଥିଲା।
ଶୁଭଲକ୍ଷ୍ମୀ, ଏଇ ଯେଉଁ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ଇଏ ବେଗୁନିଆର ତହସିଲଦାର ଥିଲେ, ଏକ ରକମ ସବରେଜିଷ୍ଟ୍ରାର ବି ଥିଲେ। କାହିଁକିନା ସେଠି ଯେତେବେଳେ ପ୍ରଶାସନିକ ଅଧିକାରୀର ଅଭାବ ରହିଛି, ତହସିଲଦାର ଏବଂ ସବରେଜିଷ୍ଟ୍ରାର ଇଏ ଉଭୟ କାମ କରୁଥିଲେ। ଜମି ରେଜିଷ୍ଟ୍ରି କରିବେ ଇଏ, ଜମି କିଣାବିକା କରିବେ ଇଏ, ଜମି କିସମ ପରିବର୍ତ୍ତନ କରିବେ, ପଟ୍ଟା ଦେବେ ମଧ୍ୟ ଇଏ। ତେଣୁ ଗୋଟିଏ ଅଧିକାରୀ ଯେତେବେଳେ, ଗୋଟିଏ ଅଫିସର ଯେତେବେଳେ ସବୁ କାମ କରୁଥିଲେ, ତେଣୁ ଗତ କିଛି ବର୍ଷ ଧରିକି ଆଙ୍କର ଦବଦବା ଜାରି ରହିଥିଲା ଏବଂ ଲୋକଙ୍କ ଠାରୁ ସେ ବହୁତ ଉତ୍କୋଚ ଆକାରରେ ଉତ୍କୋଚ ଦାବି କରୁଥିଲେ। ଗତକାଲି ଯେତେବେଳେ ଗୋଟିଏ ଜମିର କିସମ ପରିବର୍ତ୍ତନ କରିବା ପାଇଁ ହୃଦାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଦୌଡ଼ୁଥିଲେ ଏବଂ 45,000 ଟଙ୍କା ଡିମାଣ୍ଡ କରିଥିଲେ, ଏ ଖବର ଯେତେବେଳେ ଭିଜିଲାନ୍ସ ବିଭାଗ ପାଖରେ ପହଞ୍ଚିଥିଲା ଏବଂ ସୂଚନା ମୁତାବକ ଭିଜିଲାନ୍ସ ବିଭାଗ ତାଙ୍କର ଆଗରୁ ଛାପ ମାରିଥିଲା। ଯେତେବେଳେ ହୃଦାନନ୍ଦ ସାହୁ 45,000 ଟଙ୍କା ପୃଥ୍ୱୀରାଜ ମଣ୍ଡଳକୁ ଦେଉଥିଲେ, ସେତେବେଳେ ଭିଜିଲାନ୍ସ ଟ୍ରାପ୍ ହୋଇଥିଲେ। ତାପରେ ଭିଜିଲାନ୍ସ ବିଭାଗ ପୃଥ୍ୱୀରାଜ ମଣ୍ଡଳକୁ ଧରିକି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସାରା ରାତି ତହସିଲ ଅଫିସ ଏବଂ ତାଙ୍କର ସରକାରୀ ବାସଭବନ ଉଭୟ ପ୍ରାୟ 6-7 ଘଣ୍ଟା ଧରିକି ଏଇ ଭୋରୁ ଭୋରୁ ଚାରିଜଣିଆ ଟିମ୍ ଭିଜିଲାନ୍ସ ବିଭାଗର ସମସ୍ତ ଫାଇଲ ତନଖି କରିଛନ୍ତି। ଇଏ ଗଲା ପ୍ରଶାସନ ତହସିଲ ଅଫିସ କଥା। ଅନ୍ୟପକ୍ଷରେ ବେଗୁନିଆରେ ଯେଉଁ ସବୁ ମାଙ୍କଡ଼ା ପଥର ଖଣି ଅଛି, ସେଠୁ ମଧ୍ୟ ବେଆଇନ ଭାବରେ ଯେତେବେଳେ ପଥର ଚାଲାଣ ହେଉଥିଲା, ରାଜ୍ୟ ସରକାରଙ୍କର ରାଜସ୍ୱ ହାନି ହେଉଥିଲା, ତାକୁ ମଧ୍ୟ ଏକ ପ୍ରକାର ସୂତ୍ରଧର ପାଲଟିଥିଲେ ଏହି ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଏପଟେ ପଛେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉ, କିନ୍ତୁ ତାଙ୍କର ବ୍ୟକ୍ତିଗତ ରାଜସ୍ୱ ବଢ଼ି ବଢ଼ି ଚାଲୁଥିଲା। ଏ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିଥିଲା, କିନ୍ତୁ କେହି ୟାକୁ ଧରିପାରୁନଥିଲେ। ଗତକାଲି ଯେତେବେଳେ ଭିଜିଲାନ୍ସ ବିଭାଗକୁ ଧରିଛି ଏବଂ 2019 ମସିହାରୁ ପୃଥ୍ୱୀରାଜ ମଣ୍ଡଳ ଯେଉଁ ଦିନଠୁ ବେଗୁନିଆର ତହସିଲଦାର ଭାବେ ନିଯୁକ୍ତି ପାଇଛନ୍ତି, ଗତକାଲି ପର୍ଯ୍ୟନ୍ତ କେଉଁ ପ୍ରକାର ଫାଇଲ ପେଣ୍ଡିଂ ରହିଛି, କେଉଁ ପ୍ରକାର ଫାଇଲରେ ତାଙ୍କର ସିଗ୍ନେଚର ରହିଛି,
ତେବେ ଶୁଭ୍ରାଂଶୁ, ତହସିଲ କାର୍ଯ୍ୟାଳୟରେ କେବଳ ପୃଥ୍ୱୀରାଜ ମଣ୍ଡଳ ଏକମାତ୍ର ବ୍ୟକ୍ତି ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। କେଉଁ ପରିସ୍ଥିତିରେ ସେ ଏକୁଟିଆ ସବୁ କାର୍ଯ୍ୟ କରୁଥିଲେ?
ଯେତେବେଳେ ଅଫିସର ଅଭାବ ରହିଥିଲା, ତେଣୁ ତାଙ୍କୁ ଯେତେବେଳେ ପ୍ରଶାସନ ତରଫରୁ ସର୍ବଶ୍ରେଷ୍ଠ ଦାୟିତ୍ୱ ଦିଆଯାଇଛି, ତାକୁ ଆଡିସନାଲ ତହସିଲଦାର ଦାୟିତ୍ୱ ଦିଆଯାଇଛି ଏବଂ ସେ ମଧ୍ୟ ନିଜେ ତହସିଲଦାର। ତେଣୁ ସବୁର ଯେତେବେଳେ ଗୋଟିଏ ବ୍ୟକ୍ତି ଯେତେବେଳେ ସବୁ ଡିପାର୍ଟମେଣ୍ଟର ଅଧିକାରୀ, ତେଣୁ ସେ ସବୁ କରିବାକୁ ବାଧ୍ୟ। ଏବଂ ଯେତେବେଳେ ସବୁ କରୁଛନ୍ତି, ସେ ନିଜେ ଜମି କିଣା ବିକା କରୁଛନ୍ତି, ସେଇ ଜମି ପଟ୍ଟା ପରିବର୍ତ୍ତନ କରୁଛନ୍ତି, ସେଇ ଜମି କିସମ ପରିବର୍ତ୍ତନ କରୁଛନ୍ତି। ତେଣୁ ସବୁ କଥା ସେ ଯେତେବେଳେ ଗୋଟିଏ କରୁଛନ୍ତି, ତାଙ୍କର ଦିନକୁ ଦିନ ଡିମାଣ୍ଡ ବଢ଼ି ଚାଲିଛି। ଲୋକଙ୍କ ଠାରୁ ହଉ ବା ଯେଉଁଠିରୁ ହଉ, ସିଏ ତାଙ୍କର ଉତ୍କୋଚ ଆଦାୟ କରି ଚାଲିଛନ୍ତି। କାହାଠୁ 10,000, 20,000, 50,000, ଲକ୍ଷେ ଟଙ୍କା ଏମିତି ଆଦାୟ କରୁଛନ୍ତି। ଅନ୍ୟରକମ ଯେଉଁ ଖଣି ରହିଛି, ତାକୁ ମଧ୍ୟ ବେଆଇନ ଭାବରେ ଚାଲିବା ପାଇଁ ଖଣି ମାଫିଆଙ୍କ ସହିତ ମଧ୍ୟ ତାକୁ ମଧ୍ୟ ଉତ୍ସାହ କରିଛନ୍ତି, ସେଠୁ ମଧ୍ୟ ପଇସା ଆଦାୟ କରୁଛନ୍ତି।
ତ ଏସବୁ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି।
ଏମିତି ବିଭିନ୍ନ ଅଭିଯୋଗ ପୃଥ୍ୱୀରାଜ।
ଜଣାପଡ଼ିବ ଆଗକୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପୃଥ୍ୱୀରାଜ ମଣ୍ଡଳ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ।